ସେ ପ୍ରକାର କୌଣସି ପ୍ରମାଣ ତାଙ୍କ ପାଖରେ ଅଛି, ତାହେଲେ ସେ ସାର୍ବଜନୀନ କରିବାର ଆବଶ୍ୟକତା ଅଛି। ଏ ପ୍ରକାର କେବଳ ମିଡିଆରେ ରହିବା ପାଇଁ ଲେଖିକିରି ସିଓଙ୍କ ପାଖରେ ଦେଇଦେଲେ ହେବ ନାହିଁ। ଏବଂ ଓଡ଼ିଶାବାସୀ ମଧ୍ୟ ଦେଖିଛନ୍ତି ଯେ ଆଜି ଦିନରେ ଓଡ଼ିଶାରେ ସର୍ବାଧିକ ଯଦି କୌଣସି ସମୟରେ ନାରୀମାନଙ୍କ ଉପରେ ନିର୍ଯାତନା ହେଇଛି, ତାହେଲେ ବର୍ତ୍ତମାନ ସରକାର ସମୟରେ ହେଇଛି। NCRB report କହୁଛି ଯେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଥିରେ ସର୍ବାଧିକ ଗତିଶୀଳ ମହିଳା ହିଂସାରେ 27%ର ଅଭିବୃଦ୍ଧି ହେଇଛି। ତାର ଉତ୍ତର ତ କମ୍ ସେ କମ୍ ସେମାନେ ଦିଅନ୍ତୁ, କାହିଁକି ପ୍ରତିଦିନ ଦୁଷ୍କର୍ମ ବଢ଼ୁଛି, ଅପହରଣ ବଢ଼ୁଛି, କାହିଁକି ସେଇଟା ବନ୍ଦ ହେଉନାହିଁ? ଅଧିକାଂଶ ଜାଗାରେ ତାଙ୍କ ସରକାରୀ ଦଳର ମନ୍ତ୍ରୀ ବିଧାୟକମାନେ ମଧ୍ୟ ତା ଦେହରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଇକରି ଏ ପ୍ରକାର ମିଥ୍ୟା ଆସ୍ଫାଳନ କରିବାର କୌଣସି ମତଲବ ହିଁ ନାହିଁ।